ଆମେ ଏବେ ଯାଉଛୁ ବୁଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଗବାନଙ୍କ ଦୟାରୁ ବି ଭଲରେ ଅଛୁ। ତ ଏଇଟା ଆମ ଗାଁ, ମାନେ ମୋ ବାପା ଘର। ତ ଏଇଟା ଆମେ ଯାଇଥିଲୁ ତିନି ମା ପିଲା। ଆଉ କ'ଣ ହେଲା ନା, ସେଇଦିନ ଇଭିନିଂ ସମୟର ଭିଡ଼ିଓ ଏଇଟା। ତ ମୋ ସାନ ଭାଇ କହିଲା, ନାଇଁ ଆମେ ଟିକେ ଆମ ଜାଗା, ମାନେ ବଗିଚା ସେଇଟା କରାହେଇଛି ଏବେ, ଆମ ଜାଗା କେତେ ଅଛି ଆମେ ଟିକେ ବୁଲିକି ଆସିବା। ତ କ'ଣ ହେଲା କି ମୁଁ ପିଲାଦିନରୁ ନାଇଁକି ଜାଗା ବାଡ଼ି ଆମର କିଛି ଦେଖିନି କେମିତି କ'ଣ ବୋଲିକି। ଏଠୁ ମାନେ ମୁଁ ଭାବିଲି ହଉ ତାହେଲେ ଚାଲେ ଦେଖିକି ଆସିବା। ସେଇଟା ଖର ଭୂଇଁ ଆଉ ରାସ୍ତା କାନ୍ଥରେ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏଇଟା ହେଉଛି ଆମର ସାହି। ଦେଖନ୍ତୁ, ଏବେ ସବୁ ଆମେ ଯାଉଛୁ, ମାନେ ତୁଲୁ, ରାଜା, ମୁଁ, ବେବି ଆଉ ମୋ ଭାଇ ଚଲାଉଛି, ସାନ ଭାଇ ଗାଡ଼ି, ଆଉ ଆମର ମିଞ୍ଜା, ମାନେ ମୋ କାକାର ପୁଅ ଆଗରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିର। ତ ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍ ମନ୍ଦିରଟା ନା, ମାନେ ଏଇଟା ଆମ ଜେଜେବାପା ଜେଜେମାଙ୍କର ଆଗରୁ ଏ ମନ୍ଦିରଟା ଅଛି, କିନ୍ତୁ ଏମିତି ଏବେ ସବୁ ଫେନ୍ସିଂ କରାହେଉଛି। ଆଗରୁ ବହୁତ ଜଙ୍ଗଲ ଥିଲା ଆଉ ପାହାଡ଼ ବି ଥିଲା। ଏଇଟା ପାହାଡ଼ କାଟି କାଟି ଏ ମନ୍ଦିରଟାକୁ କରାହେଇଛି। ତ ଏଠି ବେଶୀ ବି ଲୋକ ନାହାନ୍ତି। ମୁଁ କହିଲି ଯେହେତୁ ମନ୍ଦିର ଆସିଛୁ ତ ଦୀପ ଗୋଟେ ଧରିକି ପଳେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା କେମିତି ହେଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ମାନେ ନ୍ୟାଚୁରାଲ୍ ସବୁ କିଛି ଜିନିଷ, ପଥର, ପାହାଡ଼, ପର୍ବତ, ଗଛ ଲତା ଯେତିକି ସବୁ। ଆଉ ମୁଁ ଏଇଟା ଗୋଟେ ଦୀପଟେ ଏଇଠୁ କିଣୁଛି, ଦୀପଟେ କିଣିବି, ଦୀପ ସିନ୍ଦୁର। ମୁଁ ଯେଉଁ ମନ୍ଦିର ବି ଯାଏ ନାହିଁ କି, ଦୀପ ଆଉ ସିନ୍ଦୁର ଏଇ ଦୁଇଟା ଜିନିଷ ମୋର ମୁଖ୍ୟ। ତ ମାଆଙ୍କ ପାଖରେ ସିନ୍ଦୁର ଟିକେ ଚଢ଼େଇ ଦେବି ଆଉ ଦୀପ ଗୋଟେ ଜାଳିଦେବି, ଏତିକି ହେଲେ ମାଆ ପୁରା ଖୁସି ହେଇଯାଆନ୍ତି। କି ଯେଉଁ ମନ୍ଦିର ହେଲେ ବି ମୁଁ ଏମିତି ଦୀପ ଆଉ ସିନ୍ଦୁର ମୋର ଆଗ। ଦେଖନ୍ତୁ ବେବି ଆଉ ଆମ ତୁଲୁ କେମିତି ଦୌଡ଼ୁଛନ୍ତି, ମାନେ ମନ୍ଦିର ପୁରା ସେ ଖୁସି ପୁରା ମନରେ। ତ ଆପଣମାନେ ବି ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଆଉ ସେମାନେ ନାଇଁ କି ତାଙ୍କ ପାଇଁ ଆମେ ଡରୁଥିଲୁ, ପିଲାମାନେ କେମିତି ଯାଇପାରିବେ ନା ଯାଇ ନପାରିବେ ବୋଲି। ତ ସେମାନେ ଦୌଡ଼ି ଦୌଡ଼ି ପଳେଇଲେ। ଆମେ କ'ଣ କରୁଛୁ, ଆମେ ଭାଇ ଭଉଣୀ ପୁରା ସେ ସେ ଫେଁ ଫେଁ ହେଇ ନାଇଁ କି ପୁରା ଆଉ ମନ୍ଦିର ଚଢ଼ି ପାରୁନୁ, ମାନେ କେତେ କଷ୍ଟରେ ଆମେ ମନ୍ଦିରକୁ ଗଲୁ। ଦେଖନ୍ତୁ ସେମାନେ, ମୁଁ ଦେଖନ୍ତୁ କେତେ କଷ୍ଟରେ ଆସୁଛି, ମାନେ ଚାଲି ବି ପାରୁନି ମନ୍ଦିର। ଏ ଦେଖନ୍ତୁ କେତେ ଉଚ୍ଚରେ ଖାଲି ପଥର କାଟି କାଟି ମନ୍ଦିର ପାହାଚ ଏବେ ହେଇଛି, ଆଉ ରେଲିଂ ବି ଏବେ ଲଗେଇ ଦେଇଛନ୍ତି। ଆଗରୁ ନା ଫ୍ରେଣ୍ଡସ୍ କିଛି ବି ନଥିଲା, ମାନେ ଏମିତି ଖାଲି ପଥରରେ ହିଁ ଯାଉଥିଲେ। ଏବେ ସବୁ ମାନେ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ପୁରା, ସବୁ କିଛି ମାନେ ନ୍ୟାଚୁରାଲ୍ ଜାଗା, ଆଉ ବହୁତ ବଢ଼ିଆ ପବନ ବି ମାରୁଥିଲା। ଆଉ ଚାଲିକି ଯିବା ବେଳେ ନା ଉଠିକି ବାବା ପୁରା ମାନେ କ'ଣ କହିବି। ଏଇଟା ହେଉଛି ଆମ ଗାଁ କଙ୍କଡ଼ା ପଥର ମନ୍ଦିର। ଏଇ ମାନେ ଆମ ଗାଁରେ ବି ଏମିତି ସୁନ୍ଦର ମନ୍ଦିର ଅଛି ବୋଲି ମୁଁ କେବେ ଭାବିନଥିଲି। ମାନେ କ'ଣ, ଆମେ ଖାଲି ବାହାରୁ ଏପଟେ ରାସ୍ତାରେ ଯାଉ ଗାଡ଼ିରେ, କିନ୍ତୁ ବାହାରୁ ଟିକେ ଖାଲି ଦେଖିଦେଇ ଯାଉ। ଦେଖନ୍ତୁ ମନ୍ଦିର ଉପରଟା, ମାନେ କେତେ ଉପରେ ମନ୍ଦିର ଅଛି। ଏମାନେ କେମିତି ଦୁଇ ଜଣ ଯାଇକି ଏଠି ଶୋଇ ପଡ଼ିଛନ୍ତି ଦେଖନ୍ତୁ। ଆଉ ମନ୍ଦିର ଭିତରେ କେହି ବି ନଥିଲେ, ପୂଜାରୀ ବି ନଥିଲେ। ଆଉ ଆମେ ଯେହେତୁ କ'ଣ କି 3ଟା 3:30 ଭିତରେ ଏଇଟା ଆସିଛୁ, ତ ପୂଜାରୀ ସକାଳୁ ସିନା ରହନ୍ତି ପୂଜାରୀ କି ସନ୍ଧ୍ୟାରେ। ତ ଏଇଟା ଆମେ କେତେ କଷ୍ଟରେ ଦେଖନ୍ତୁ ଦୁଇ ଭାଇ ଭଉଣୀ ତକ ଏବେ ଯାଇ ପହଞ୍ଚିଲୁ। ଆଉ ଏମାନେ ସବୁ ଦେଖ ପହଞ୍ଚିକି ସେମାନେ ଯାଇକି ଉପରେ, ଆମେ ପୁରା ସେଁ ସାଇଁ। ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି ମନ୍ଦିର ଉପରେ ଯାଇକି। ହେଲେ ବି ଡର ଲାଗୁଥିଲା, କାରଣ ପିଲା ଲୋକ ଏମାନେ, ମାନେ ହଲଚଲ ଯଦି ବି ଫ୍ରେଣ୍ଡସ୍ ନାହିଁ କି ଟିକେ ଯଦି ହଲଚଲ ଏପଟ ସେପଟ ହେବ, ମାନେ ପୁରା ତଳେ, ଆଉ ଜୀବନ ପାଇବାର ଇଏ ନାହିଁ। କ'ଣ କରିବା, ମାନେ ବହୁତ ବଢ଼ିଆ ବି ଲାଗୁଥିଲା ମନ୍ଦିର ଉପରକୁ। ମାନେ ବେବି ନାଇଁ କି ଆମର ଯେ ସବୁବେଳେ କୁହେ କଙ୍କଡ଼ା ପଥର ମନ୍ଦିର ଯିବା, କଙ୍କଡ଼ା ପଥର ମନ୍ଦିର ଯିବା। ତ ସେଥିପାଇଁ ଆଜି ବି ତା'ର ମନସ୍କାମନା ପୂର୍ଣ୍ଣ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ତଳେ ମାନେ କେତେ ପୁରା ମାନେ ଆଖି ପାଉନି ସେ ତଳକୁ, ଖାଲି ପଥର ଜଙ୍ଗଲ ସବୁ ଚାରିଆଡ଼େ ଦେଖନ୍ତୁ। ଆଉ ମନ୍ଦିରରେ ତ ପୂଜାରୀ ନଥିଲେ, ସେଥିପାଇଁ ମୁଁ ଦୀପଟା ସିନ୍ଦୁରଟା ମାନେ ଭିତରେ ଗଳେଇ ଦେଲି, ମୁଣ୍ଡିଆ ମାରିଦେଲି ଆଉ ପଳେଇ ଆସିଲି। ଡିଆସିଲି ବି ନଥିଲା, ପୁରା ସୁନସାନ, ମାନେ ଏମିତି ଏକ୍ସଟ୍ରା ମନ୍ଦିରଟା ଆପଣମାନଙ୍କୁ ତ ଦେଖେଇଛି। ମନ୍ଦିରଟା ଏମିତି ଜଙ୍ଗଲ ଭିତରେ ଅଛି, ବଡ଼ ମନ୍ଦିରଟେ। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା ସେଇଟା କାଜେ ନାଗ ସାପ।
ଏପଟେ ନାଗ ସାପ ଫାପ ଥିବେ।
କଙ୍କଡ଼ା ଫଙ୍କଡ଼ା ଥିବେ।
କଙ୍କଡ଼ା ଫଙ୍କଡ଼ା।
କଙ୍କଡ଼ା ଫଙ୍କଡ଼ା ଥିବେ। କଙ୍କଡ଼ା ପଥର, କଙ୍କଡ଼ା ରହିବେନି।
ହେ ପଥର ତ ମାନଙ୍କୁ ତ ଥିବା କଙ୍କଡ଼ା।
ଖେଳିକି ଗଲା ବେଳକୁ ତୋର ଝାଳ ଫିଟି। ଆରେ ଆସିଲା ବେଳେ ଜୀବନ ଥିବା। ଆସିଲା ବେଳେ ଜୀବନ।
ଚଢ଼ଲାଟା ବି ଏତେ କଠିନ ନାହିଁ, ଖସଲାଟା ଏବେ କେମିତି କରବା?
ଖସିଲା ବେଳେ ଡର ଲାଗିବ। ନାଇଁ ନାଇଁ, ବସି ବସି ଖସିବ ବୋଲେ ହେଇଯିବା।
ବସି ବସି ଖସ।
ମୋର ତ ଏଇଟା ତମେ ନାଇଁ ଜାଣ, ତୁମେ ହସିବା କଥା ନାହିଁ, ଯୋଉ ହସିଲେ ହସ।
ଯିବା।
ପାଞ୍ଚ ଫେଣିଆ ନା।
ଏ ଉପରେ ଅଛି ପାଞ୍ଚ ଏ ଆଡ଼େ ପୁରା।
ମନ୍ଦିରଟା ଉପରକୁ। ପୁରାତନ ମନ୍ଦିର।
ମୁଁ ନବୋଦୟ ପାଇଲେ ହଁ, ନଡ଼ିଆଟା।
ଭୋଳାନାଥଙ୍କୁ ଲାଗିଲା।
ନବୋଦୟ ପାଇଲେ ନଡ଼ିଆଟା ଫୁଟେଇବି।
ଭୋଳାନାଥ ଶୁଣୁଥିଲେ। ଚାଲନ୍ତୁ, ଏବେ ଆମର ମନ୍ଦିର।
ତାପରେ ଯିବ ମାନେ ତମେ ସାଙ୍ଗେ ଯାଉଥିବ।
ମନ୍ଦିର ବୁଲା।
ଆରେ ମାଡ଼ି ଦେଲି ମାଟି।
ଦୀପ ଦୀପ ମାଟି।
ମାଇଲେ ବାଜେ ବାସୁନି।
ହେ ଦିବେ ଅଛନ୍ତି।
ଦେଖ, ଏଥିରେ ଏଠି କାଣା ଅଛି କହିଲ? ଏଠି ଅଛି କେଡ଼େ ଛୋଟ ଛୋଟ ବଢିଆ।
ବଢିଆ। 1, 2,
3, 4, 1, 2, 3। ମୁଁ ତିନିଟା।
ମାଇଲେ ବାଜେ ବାସୁରି ରୁଷା ମୋର ଚାହାନି ବାଲେ।
1, 2, 3, 4। ଏ ଦବଡ଼ି ଦବଡ଼ି।
ଚାଲ।
ଇନୁ କେମିତି ଦେଖାଯାଉଛି? କିଛି ନାଇଁ ଥିଲା ପୁରା।
ହଁ, ଯେମିତି ତଳେ ନାଇଁ।
କିଛି ନାହିଁ।
ଧର, ଏ ତାର ହାତ ଧର।
ହେ ତୁଲୁକ ଧର।
ଏ ଏ ଏ।
ଯା।
ସିଟି ମାଇଲେ ବାଜେ ବାସୁରି। ଚାଲ।
ଏଟା ଗୋଟେ କୁଣ୍ଡ କରାହେଇଛି, କଣ କୁଣ୍ଡ?
ନାଇଁ, ଥାଉ।
ଏখানে ତାର ମିଜା ଲାଇନ ତାର ଅଛି।
ଦେଖୁନ। ଘାସି ଲୋକ ନାଇଁ ବଜା ବୋଲେ ବଜଉଥିବେ।
ଏ ଦେଖ ବେଲେ ଲାଇନ ତାର ଲାଗିଛି ନା।
ଢୁଙ୍ଗୁରୁ ଡୁମ୍ବା।
କାଟି
ହେଲେ ବି ସର୍ଟ ଫଟ ଥିବ।
ହଁ, ଥିବା।
ଏ ପାଣିଟା କେମିତି ଯାଉଛି? ଆଉ ଟିକେ ଯାଉଛି।
ଆଉ ଟିକେ ଯାବା, କାହିଁକି ଯିବା?
ଯାବା।
ତୁଲୁକ ଧର ରେ, ଏବେ ବି ତୁଇ ବି।
ଏ ତିନି ଜଣ ମୁଇଁ ପଳେଇବି, ଦେଖ, ମତେ କେହି ଧରା ଧରି କଲ।
ଏ ପଥରଟା ଗୋଡ଼ ଖାପ ହେଇଗଲା।
ଆ ଚିପ୍ସ ତ ତୁଇ ଆରେ।
ଏମିତି ନାହିଁ।
ଆରେ ଯାଇ ହବା ଆରାମ କି।
ବର୍ଷା ଦିନ ଛାଡୁଥିବା ନା।
ବିପି ଯାହା ଥିବା ନାଇଁ।
ମା, ଦେଖିକି ତୋର ଶାଢ଼ୀ ଟେକ୍ ତ ପୁରା ଉପରକୁ।
ତୁ ଏତିକି ଭିଡିଓ କରିଦେ ମତେ, ତୁଇ ଚାଲ।
ଏ ମତେ ପଚାରୁଛି। ସିଟି ମାଇନେ।
ଭଲ ଧ, ହଜ ହଜ ନାଇଁ ଦୌଡ଼ିଲେ କେମିତି ମତେ ଭାରି ଡର ଲାଗିଲା।
ଆମେ ଆସିଲା ବେଳେ ଦୌଡ଼ି ଦୌଡ଼ି ଆଇଲୁ।
ଏ ଦେଖିକି।
କେତେ ଉପରେ ମନ୍ଦିର ଅଛି ଏ ଦେଖନ୍ତୁ, କେତେ ପଥର। ଏଟା ପଥର କାଟି କାଟି ସବୁ କରାହଉଛି ନା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଚ୍ଚ। ଆମେ ଏବେ ଖସି ଖସି ଆସିଲୁ। ମୋର ତ କି ଝାଳ ଏବେ, କେତେ ଝାଳ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା। ମନ୍ଦିର ତ ବନ୍ଦ ଥିଲା। ଦୀପ ଆଉ ସିନ୍ଦୁର ନେଇକି ମୁଁ ଖାଲି ଦେଇଦେଲି ଠାକୁରଙ୍କୁ। ଆଉ ମାଳି ବି ନଥିଲେ ମନ୍ଦିରରେ। ବହୁତ ବଢ଼ିଆ ଲାଗିଲା ଆଜି ଆମ ଗାଁକୁ ଆସି, ମାନେ ଘରକୁ ଫେରିଯିବୁ ବୋଲି ଭାବୁଥିଲୁ। ତ ଏପଟେ ବେବିର ମନସ୍କାମନାଟା ପୂର୍ଣ୍ଣ ହେଇଗଲା। ମାନେ କେତେ ଦିନରୁ ସେ କଙ୍କଡ଼ା ପଥର ମନ୍ଦିର ଆସିବି ଆସିବି କହୁଥିଲା, ତ ଆଜି ତାର ଡୋରି ଲାଗିଗଲା ବେବିର ଆମର। ଦେଖନ୍ତୁ କେତେ ପାହାଡ଼, ମାନେ ଆମ ଗାଁରେ ବି ଏମିତି ମନ୍ଦିର ଅଛି ବୋଲି ମାନେ ବିଶ୍ୱାସ ବି ହେଉନି। ମାନେ ବାହାରୁ ଏକା ଦେଖିଦେଇକି ପଳାଉଥିଲୁ ଆମେ। ସମସ୍ତେ ପଳେଇଲେଣି ଦେଖନ୍ତୁ। ପଥର ଗୁଡ଼ାକ ଅଛି ପୁରା ଖତରନାକ।
ଆରେ ଏଇଟା କାଇଁ ପାଣିଟା ବାହାରୁଛି ପଥରରୁ?
ହୁଁ, ଶିଉଳି ଭଳିଆ।
ଏଇଟା ହଁ।
କେତେ ଉପରୁ ବର୍ତ୍ତମାନ ଆମେ ଆସିଲୁ। ଭିଡ଼ିଓ କରୁଛୁ? ମିଞ୍ଜା କରୁଛି ଭିଡ଼ିଓ, ମୁଁ ବି କରୁଛି। ଫ୍ରେଣ୍ଡସ୍, ମନ୍ଦିର ତ ଆପଣମାନଙ୍କୁ ଦେଖେଇଲି। ତ ମନ୍ଦିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏଇଟା ହେଉଛି ପୁରାତନ ମନ୍ଦିର, ଆଗକାଳର ମନ୍ଦିରଟା ସେଇଟା। ଏବେ ହିଁ ଏଇଟା ଷ୍ଟିଲ୍ ରେଲିଂ ଗୁଡ଼ାକ ଲଗାଉଛନ୍ତି, ନହେଲେ ସେମିତି ହିଁ ପାହାଚ ପଥର କାଟିକି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଜାଗା, ମାନେ ରାସ୍ତାକୁ ଲାଗିକି ଅଛି ଜାଗା ଦେଖନ୍ତୁ। ତ ଏଇଟା ଆମର କେତେ ଜାଗା, ଚାଲନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ମାନେ ରୋଡ଼ କାନ୍ଥରେ ହିଁ କେତେ ବଢ଼ିଆ ଜାଗା ଆମର। ଆଉ ସେ ଭିତରେ ମାନେ ଆମେ ସାହି ଭିତରେ ଆଗରୁ ନାଇଁ କି ମୋ ଜେଜେବାପା ଜେଜେମା ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ହିଁ ମୋ ବାପା ଘର ବନେଇକି ସେଠି ହିଁ ରହିଲେ। ଆଉ ନହେଲେ ଏପଟେ ଆମର ଜାଗା ଅଛି, ଏପଟେ ଘର ବନେଇକି ରହିବା ପାଇଁ ବି ବହୁତ ବଢ଼ିଆ, କାର୍ ଫାର୍ ରଖିବା ପାଇଁ ସବୁ କିଛି, ମାନେ ଫୁଲ ଗଛ ଯାହା ବି ଲଗେଇ ପାରିଲ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ବାଦାମ ଗଛ, ବାଦାମ ଲଗା ହେଇଛି। ଆଉ ମାନେ କେତେ ପ୍ରକାର ଜିନିଷ ସବୁ ଲଗା ହେଇଛି, ଭେଣ୍ଡି, ବାଦାମ ଆଉ ହରଡ଼। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର 5 ଏକର ଜାଗା। ତ ଆଖି ପାଉନି ବି। ଦେଖନ୍ତୁ କେତେ ରାସ୍ତା କଡ଼ରେ କେଡ଼େ ସୁନ୍ଦର ଜାଗା ଆମର ଅଛି ଏଠି। ମାନେ ସବୁ କିଛି ଲଗା ହେଇଛି, ଦେଖନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ଆମ୍ବ ଗଛ, ତାପରେ ଦେଖନ୍ତୁ ସେଠି ସାଇଡ଼୍ରେ ମୁଗ ଲଗା ହେଇଛି। ଆଉ ଯିବା ପାଇଁ ନାଇକି ଟିକେ ଡର ଡର ଲାଗୁଥିଲା, କାରଣ ଲଟା ବୁଦା ଗୁଡ଼ାକ ହେଇଛି। ଆଉ କ'ଣ କି ଫ୍ରେଣ୍ଡସ୍, ମାନେ ପିଲାମାନେ ଟାଉନ୍ ବଜାର ଏସବୁ ବୁଲୁଛନ୍ତି, କିନ୍ତୁ ଏମିତି ନ୍ୟାଚୁରାଲ୍ ଜାଗା ଟିକେ ତାଙ୍କୁ ବୁଲେଇବା ନିହାତି ଦରକାର। ଆଉ ଦେଖନ୍ତୁ ତୁଲୁକୁ ମୁଁ, ମାନେ ସେ ଚାଲିପାରିବନି ପିଲା ଲୋକ ବୋଲି ତାକୁ କାଖ କରିକି ନେଉଛି, ଆଉ ତା ବାପା ଆଗେ ଆଗେ ଯାଉଛି। କେତେଟି ଜାଗା ଦେଖନ୍ତୁ, ଆମର ସବୁ କିଛି ଲଗା ହେଇଛି, ଆପଣମାନେ ବି ଦେଖୁଛନ୍ତି। ଆଉ ମୋତେ ବି ମାନେ ବହୁତ ଖୁସି ଲାଗେ। ବେବି ରାଜା ତ ଖାଲି ଡେଗି ଡେଗି ପୁରା ନାଚ କରୁଥିଲେ। ଏମିତି ଜାଗା ମାନେ ବୁଲିବା ପାଇଁ ସେ ବହୁତ ଭଲ ପାଆନ୍ତି କି ନାହିଁ। ଏଇଠି ତଥାପି ଡର ଲାଗୁଛି, କାଳେ କେଉଁ ସାପ ଫାପ ଥିବେ, ଲଟା ବୁଦା ହେଇଛି। ଏଇଠି ଲଗା ହେଇଛି ବରଗଡ଼ି। ଦେଖନ୍ତୁ ବରଗଡ଼ି ଅଧା ଫଳିଛି ଆଉ ଅଧା କଞ୍ଚା ଅଛି, ଆଉ ଅଧା ମାନେ ଶୁଖି ସାରିଛି। ଆଉ ଲଗା ହେଇଛି କ'ଣ କି ମୁଗ, ବିରି, କାଙ୍ଗୁଲ ଆଉ ଜହ୍ନି ବି ଲଗା ହେଇଛି। ମାନେ ବାଦାମ ତ ଗୋଟେ ଏରିଆ ପୁରା ଲଗା ହେଇଛି। ଆଉ ଏଠି କ'ଣ କହୁଛନ୍ତି କି ମୋ ବାପା କହୁଛନ୍ତି ଏଠି ଆସିକି ତୁମେ ଘର ବନାଅ ବୋଲି। ତ ଘର ଆମେ ମାନେ ଏଠି ଅଛୁ, ପୁଣି ସେଠି କେମିତି ବନେଇବୁ? ଆଉ ପିଲା ତ ଆମର ତ ପଢ଼ାପଢ଼ି କରୁଛି ରାଜା ନା, ଏବେ 10th ତା'ର ହେଇଛି, ବେବିର ପଞ୍ଚମ କ୍ଲାସ୍। ତ ଆମେ ସେମାନେ ମୁଁ ଭାବିଛି କ'ଣ କି ମୋ ପିଲାମାନେ ଯେଉଁଠି ବି ରହିବେ, ଆମେ ସେଇଠି ହିଁ ରହିବୁ। ତ ପିଲାମାନଙ୍କ ପଛେ ପଛେ ହିଁ ସେମାନେ ଯୁଆଡ଼େ ଯୁଆଡ଼େ ପଢ଼ିବେ, ଆମେ ସିଆଡ଼େ ଯିବୁ। ଦେଖନ୍ତୁ, ଆମର ନୂଆପଡ଼ାରେ ଘର ଅଛି। ନୂଆପଡ଼ାରୁ କ'ଣ ହେଲା, ନୂଆପଡ଼ାରେ ସୁବିଧା କିଛି ନାହିଁ, ମାନେ ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, କିଛି ସୁବିଧା ନାହିଁ। ତାପରେ ମେଡ଼ିକାଲ ବି ସୁବିଧା ନାହିଁ। ସେଥିପାଇଁ ଆମେ ପୁରୁଣା କଟକ ଆସିଲୁ। ପୁରୁଣା କଟକରେ ଭଡ଼ାରେ ରହିକି ଜାଗା କିଣିଲୁ, ଜାଗା କିଣିକି ଘର ବନେଇଲୁ ଏ ପିଲା ଛୁଆଙ୍କ ପାଇଁ ବୋଲି। ତ ସେଥିପାଇଁ ଏଇଟା ଟିକେ ଗାଉଁଲି ଜାଗା ଆମର, ରୋଡ଼ କାନ୍ଥରେ ହେଲେ ବି ଗାଉଁଲି ଜାଗାଟା। ସେଥିପାଇଁ ଆମ ବାପା କହୁଥିଲେ ଏଠି ଆସିକି ଘର ବନାଅ, ଆଉ ସେଠି ପୁରୁଣା କଟକରେ ତ ରାସ୍ତା ପ୍ରୋବ୍ଲେମ୍ ଟିକେ ତୁମର, ତ ଏଠି ଆସିକି ବନାଅ ଘର। ତ ଦେଖିବା କ'ଣ ହେବ ଆଗକୁ, ପିଲାମାନେ ତ ପଢ଼ାପଢ଼ି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବନ୍ଧ ଖୋଳା ହେଇଛି ଆମର। 5 ଏକର ଜାଗାରେ ହିଁ ସବୁ କିଛି କରାହେଇଛି। ବନ୍ଧ ଖୋଳା ହେଇଛି, ବନ୍ଧରେ ମାଛ ଛଡ଼ା ହେଇଛି। ଆଉ ଏଇଟା ମୁଁ ଦେଖନ୍ତୁ ତୁଲୁକୁ ଟିକେ ଡରେଇ ଦେଉଛି, ବନ୍ଧରେ ଅଛି କୁମ୍ଭୀର ବୋଲି। ତ ତୁଲୁ ଟିକେ ଡରି ଯାଉଛି। ପୁଣି ସେଠୁ ତାକୁ ନାଇଁ ନାଇଁ, କୁମ୍ଭୀର ନାହିଁ, ଆଉ ଏଠି ମାଛ ଛଡ଼ା ହେଇଛି, ଏମିତି କହୁଛି। ତ ଦେଖନ୍ତୁ, ତା ହିଡ଼ ଗୁଡ଼ାକରେ ନାଇଁକି ଆମର କାଙ୍ଗୁଲ ଲଗା ହେଇଛି, ଆଉ କେତେ ବଢ଼ିଆ ଲାଗୁଛି। ମାନେ ମନ୍ଦିର ତ ବୁଲିଲୁ ହାଲିଆ ହେଇକି, ପୁଣି ଏଠି ବୁଲିଲୁ। ବେବି ରାଜା ତ ପୁରା ଖୁସି। ଦେଖନ୍ତୁ ତୁଲୁ ବି, ତୁଲୁ ଖାଲି ମଝିରେ ମଝିରେ ଟିକେ ଡରି ଡରି ଯାଉଥିଲା, ମାନେ କୁମ୍ଭୀର ନା ସାପ କୁଆଡ଼ୁ କ'ଣ ବାହାରି ପଡ଼ିବ। ଦେଖନ୍ତୁ, ଆମେ ଫଟୋ ଉଠେଇଲୁ ତୁଲୁର ମୋର। ଆଉ କ'ଣ କ'ଣ ଲଗା ହେଇଛି, ଚାଲନ୍ତୁ ଆଗକୁ ଗଲେ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି କ'ଣ କି ମାନେ ସେଇ ଯେଉଁ ଭେଜିରି ବାଇଗଣ ବୋଲି କୁହନ୍ତି, ଭେଜିରି କଣ୍ଟା, ସେଇଟା ପଡ଼ିଛି ଏଠି। ଆଉ ଆମର ମାଟି ନା ବହୁତ ବଢ଼ିଆ ମାଟି, ମାନେ ସବୁବେଳେ ସବୁବେଳେ ଯାହା ବି ଫସଲ ଲଗେଇବ ସବୁ କିଛି ହେଇପାରିବ ଏ ମାଟିରେ। ଆଉ ଜହ୍ନି ବି ଦେଖନ୍ତୁ, ଜହ୍ନି ବି ଫଳୁଛି। ମାନେ କ'ଣ କି ସେଠୁ ମାନେ ଆମ ସାହିରୁ ଏଠିକି ଆସିବା ପାଇଁ 3 କିଲୋମିଟର ହେଉଛି। ଦେଖନ୍ତୁ, ଏଠି ଧାନ ଟିକେ ବି ଲଗା ହେଇଛି। ଆଉ ସେଥିପାଇଁ ମୋ ବାପା କହୁଛନ୍ତି ଏଠି ଆସିକି ତୁମେ ସମସ୍ତେ ରୁହ ଯେ ଆମେ ହେଲେ ସେଠି ରହିବୁ। ଏତେ ଜାଗା ବାଡ଼ି, ଏତେ ଜିନିଷ ଫସଲ ସବୁ ଲଗା ହେଇଛି, ଯିଏ ହେଲେ ଜଣେ ଏଠି ରହିବ ବୋଲେ ଆହୁରି ଆମେ ଏଠୁ ମାନେ ସବୁ କିଛି ଲଗେଇ ପାରିବା, ଆଉ ନିଜ ଆଖି ଆଗରେ ସବୁ ଜିନିଷ ରହିବ ନା, ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା ବାପ ଝିଅ ତକ ଏମିତି ମାନେ ସିଏ କ'ଣ କି ଏଇଟା ଫେରି ଆସୁଛୁ ଆମେ ସବୁ ବୁଲାବୁଲି। କେତେ ବୁଲିବ, ମାନେ କମ୍ ବୁଲିଲୁ, ଆହୁରି ଆଖି ପାଉନି ସେପଟେ ଯାଇକି ପୁରା। ସେଥିପାଇଁ ବେଗେ ଶୀଘ୍ର ଶୀଘ୍ର ପଳା, ସନ୍ଧ୍ୟା ବି ହେଇଯାଇଥିଲାଣି। ଆଉ ଏଇଟା ଦେଖନ୍ତୁ, ମୁଗ ଏଇଟା ଲଗା ହେଇଛି। ଆଉ ଦେଖନ୍ତୁ, ସେମାନେ ଆମେ ଗାଡ଼ିକୁ ଆସୁ ଆସୁ ସେମାନେ 3 ଜଣ ପୁରା ଏକାଥରେ ଦୌଡ଼ି ଦୌଡ଼ି ପୁରା ପଳେଇଲେଣି ଆଗରେ। ଏତେ ଏନ୍ଜୟ କଲେ, ଏତେ ଖୁସି ହେଲେ ଯେ ସେଇଦିନ ଆପଣମାନେ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ସମସ୍ତେ ଯାକ ମାନେ ଭିତରକୁ ପଳେଇ ଆସିଲେ। ଏବେ ପୁଣି କହିଲେ ଆମେ ତ ବୁଲାବୁଲି ସବୁ କଲୁ, ଏବେ ଆମେ ଖାଇବୁ ଜଳଖିଆ। ତ ସାଙ୍ଗେ ସାଙ୍ଗେ ଏଇଟା ଗଲୁ, ପୁଣି ଜଳଖିଆ ହେଉଥିଲା, ତ ଗରମା ଗରମ ଜଳଖିଆ ଏଇଟା ଧରିକି ଏବେ ଆମେ ଆସିବୁ। ସେଠି ଏକା ଖାଇବି କହୁଥିଲେ, ତ ଝାଳ ମଳି ହେଇକି ନାଇଁ କି କେମିତି ଗୋଟେ ଲାଗୁଥିଲା। ସେଥିପାଇଁ କହିଲି ନାଇଁ, ସବୁ ଧରିକି ଆସ, ତାପରେ ଘରେ ଗଲେ ଧୁଆ ଧୁଇ ହେବା, ଆଉ ତାପରେ ସମସ୍ତେ ଖାଇବା। ସେଦିନ ଫ୍ରେଣ୍ଡସ୍ ବହୁତ ମସ୍ତି କଲୁ, ବହୁତ ମଜା କଲୁ। ଆଉ ସାର୍ ଖାଲି ଯାଇନଥିଲେ, ମନଟା ଟିକେ ଦୁଃଖ ଲାଗିଲା। ସାର୍ ଯାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ସାର୍ ତ ତାଙ୍କ କାମରେ ସେପଟେ ଯାଇଥିଲେ ଅଫିସକୁ, ଆଉ ଆମେ ଏପଟେ ପଳେଇଥିଲୁ ସେଦିନ। ଆଉ ବରା ସିଙ୍ଗଡ଼ା ଏମିତି କ'ଣ କ'ଣ ଧରିଲେ ସବୁ ପିଲାମାନେ ସବୁ। ଏଇଟା ହେଉଛି ଆମ ମିଞ୍ଜା କିଣି ଯାଇଛି। ଆଉ ମିଞ୍ଜାକୁ ଯଦି ଭିଡ଼ିଓ କରେଇବ ନା, ସେ ବହୁତ ବଢ଼ିଆ ଭିଡ଼ିଓ କରୁଛି ସବୁ କିଛି। ଆଉ ରାଜା ଆଉ ମିଞ୍ଜା ଏଇଟା କିଣିକି ଆମର ଆସିଲେ। ଆଉ ଏବେ ପୁଣି ବାଟରେ କ'ଣ, ବାଟରେ ପୁଣି ପ୍ରୋଗ୍ରାମ୍ ଅଛି, ଥଣ୍ଡା ନହେଲେ ସ୍ପ୍ରାଇଟ୍ ଯାହା ବି ପିଇବାର। ତ ଦେଖନ୍ତୁ କେତେ ଖୁସି ଅଛନ୍ତି, ବରା ଚପ୍ ସବୁ ଧରିଲେ। ଏଇଟା ଆମ ଗାଁକୁ ପୁଣି ଚାଲିଲୁ। ଖରଭୁଇଁଠୁ ଏଇଟା ଆମ ଗାଁକୁ, ଖରଭୁଇଁଠୁ ଆମର ସାହି ହେଉଛି 3 କିଲୋମିଟର। 3 କିଲୋମିଟର ହେଲେ ଆମ ଜାଗାଟା ତ ଆପଣମାନଙ୍କୁ ଦେଖେଇଲି, ମନ୍ଦିର ବି ଦେଖେଇଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆମେ ତ ବହୁତ ଫୁଲ୍ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ବୁଲି ବୁଲି ମାନେ ନ୍ୟାଚୁରାଲ୍ ଜାଗା ସବୁ କିଛି, ନିଜର ନିଜ ଗାଁ, ନିଜ ସାହି, ନିଜ ଘର ଆଉ ନିଜ ଜାଗା କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗିବ ସେ ଜିନିଷ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ଛକ। ତ ଆମେ ଗଲାବେଳେ ନାଇଁକି ହେଇଯାଇଥିଲାଣି 6ଟା ଟାଇମ୍, 6ଟା ଟାଇମ୍ ହେଇଯାଇଥିଲା। ତ ଆମେ ସବୁ ଆମ ଗାଁରେ ବି ଫ୍ରେଣ୍ଡସ୍ ମନ୍ଦିର ଅଛି, ମୁଁ ଆଉ କେବେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ତ ଆମ ଜାଗା ଦେଖେଇଲି, ଆଉ ଗୋଟେ କଙ୍କଡ଼ା ପଥର ମନ୍ଦିର ଦେଖେଇଲି। ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି ସେଇଟା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଟରେ ଗୋଟେ ଦୋକାନ। ଏ ଦୋକାନରେ ମିଞ୍ଜା ଯାଇଛି ଆଳୁ ଆଣି। ଆମ ଘରୁ ଫୋନ୍ କଲେ ତ ଆଳୁ ଆଉ ଟିକେ ମସଲା ଗୁଣ୍ଡ ଧରିକି ଆସିବ। ତ ଆଳୁ ଆଉ ମସଲା ଗୁଣ୍ଡ ଟିକେ ଏଇଟା କିଣୁଛୁ। ଆଉ ଦେଖନ୍ତୁ, ଯିଏ ଯାହାର ମାନେ ଯିଏ ସ୍ପ୍ରାଇଟ୍ ପିଇବ, ଯିଏ ମାଜା ଫ୍ରୁଟି ପିଇବ, ଯିଏ ଯାହା ବି ପିଇ ପାରିଲା। ଆଉ ସେଦିନ ତ ବହୁତ ଏନ୍ଜୟ, ପୁରା ଖୁସିର ଦିନ। ଆଉ ବେଳେବେଳେ ନା ମଝିରେ ମଝିରେ ଏମିତି ଖୁସି ଦିନ ଗୋଟେ ଗୋଟେ ଥର ଭଗବାନ ଦିଅନ୍ତି, ମାନେ ଫୁଲ୍ ଏନ୍ଜୟ କରିବ ସେଇଦିନ। ତ ଦେଖନ୍ତୁ, ଏଇଟା ବୋବା ଜଣେ ଯାଉଥିଲେ ବାଟରେ, ତ ମୁଁ ତାଙ୍କୁ ଡାକିଲି କ'ଣ ପିଇବ କି ବୋଲି। ତ ସିଏ ଆସିଲେ, ତ ତାଙ୍କୁ ବି ଗୋଟେ ଦେଇଦେଲୁ ପିଇବା ପାଇଁ। ବୋବା ମାନେ କ'ଣ କି ଆମେ ବଡ଼ ବାପାମାନଙ୍କୁ ବୋବା ବୋଲି ଡାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ପହଞ୍ଚିଗଲୁ। ଆଉ ଏବେ ଆରାମରେ ସମସ୍ତେ ଏବେ ଖିଆପିଆ, ବରା, ଆଳୁଚପ୍ ଏସବୁ ଖିଆପିଆ ଆରମ୍ଭ କଲେ। ଆଉ ଆମ ତଙ୍କୁ ଯେଉଁ ତୁଙ୍କୁ, ତାକୁ ଛାଡ଼ି ଦେଇକି ଯାଇଥିଲୁ, ସିଏ କେମିତି ଖେଳୁଛି ଦେଖନ୍ତୁ। ଆଉ ମୋ ବୋଉ ତ ଚାଲିଛି ତାର ସନ୍ଧ୍ୟା ହେଲେ ସିରିଏଲ୍ ଦେଖା, ସିରିଏଲ୍ ଟିକେ ଦେଖିବ ସିଏ। ଆଉ ୟାଠେ ବେଶୀ ସିଏ ମାନେ ହଇରାଣ କରିଦେଉଛି ତିଙ୍କୁ ଆମକୁ, ମୋ ବୋଉକୁ। ଏପଟେ ପଳାଉଛି, ସେପଟେ ପଳାଉଛି। ଆଉ ତା ମା ତ ସ୍କୁଲ ପଳାଉଛି। ସ୍କୁଲ ଗଲେ ମୋ ବୋଉ ପୁରା ହଇରାଣ ହେଇଯାଉଛି। ଦେଖନ୍ତୁ, ସିଏ ହେଲେ ସନ୍ଧ୍ୟା ଟାଇମ୍ରେ ସିଏ ଟିକେ ସିରିଏଲ୍ ଦେଖିବ। କ'ଣ କି ସେ ଯେଉଁ ମାନେ କ'ଣ ଦିଏ, ମହାଭାରତ ନା କ'ଣ ଗୋଟେ ପୁରାଣ ବିଷୟରେ ଏମିତି ଦିଏ ସିରିଏଲ୍ ଫିରିଏଲ୍ ଟିକେ ଏମିତି ଦେଖେ ସିଏ। ଆଉ ଅଧିକାଂଶ ଟାଇମ୍ କ'ଣ କି ଆମ ତୁଲୁ ଆଉ ଆମ ତୁଙ୍କୁଠେ ସିଏ ବେଶୀ ଟାଇମ୍ ଦିଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ବି ଟିକେ ତା ମାଇଁର ନାଇଟ୍ ଟିକେ ପିନ୍ଧି ଦେଇଛି, ହେଲା କି। ମାନେ ଆମେ ତ ଡ୍ରେସ୍ ପତ୍ର କିଛି ନେଇନଥିଲୁ, ଫେରି ଆସିବୁ ବୋଲି। ଏଇଟା ତା ମାଇଁର ନାଇଟ୍ ଟିକେ ପିନ୍ଧି ଦେଇଛି। ଆଉ ଏଇଟା ମୋ ବାପା ଫେୟାର ଲଭଲି ଗୋଟେ ଆଣିଦେଲେ ଯେ ସେଇଟା ଧରିକି ସେ ଖେଳୁଛି। ଦେଖନ୍ତୁ, ଏବେ ସମସ୍ତେ ବସିକି ମାନେ ନିଜ ଗାଁରେ ଟିକେ ନାଇଁକି ଖୁସି ଲାଗେ ଗଲେ। ଏଠି ଟିକେ ପୁରୁଣା କଟରେ କ'ଣ ଏକଲା ଲାଗେ, ଭଲ ଲାଗେନି। ପିଲାମାନେ ପଢ଼ାପଢ଼ି କରିଗଲେ ନିଜକୁ ଟିକେ କେମିତି ମାନେ ଜଣେଟା ଏକା କେତେ କ'ଣ କାମ ବି ଅଛି, ହେଲେ ବି ନିଜକୁ ଗୋଟେ ଭଲ ଲାଗେନି। ସେଥିପାଇଁ ମୁଁ ଆମ ଗାଁ ପଳାଏ କେତେବେଳେ କେମିତି। ଯଦି ଆଜି ଦେଖନ୍ତୁ, ଆଜି ଟିକେ ଚାନ୍ସ ମିଳିଲା, ପିଲାଙ୍କର ଛୁଟି ଥିଲା ଆଉ ସାର୍ ତାଙ୍କ ଅଫିସ୍ ପଳେଇଥିଲେ, ସେ ରାତିରେ ଆସିବେ କି ନ ଆସିବେ ବୋଲି ଆମେ ତିନି ମା ପିଲା ଟେମ୍ପୁ କଲୁ, ଟେମ୍ପୁରେ ପଳେଇଲୁ। ଆଉ ଗାଁରେ ଗଲେ ମଜା ମସ୍ତି ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆପଣମାନେ ବି ତ ଜାଣିଥିବେ, ଆଉ କ'ଣ କହିବି। ନିଜ ଗାଁ ଗଲେ କେତେ ଖୁସି ଲାଗେ। ନିଜ ମା ବାପା ଭାଇ, ନିଜ ଗାଁ ଲୋକ, ସାହି ଲୋକ, ଆଉ ଛୋଟ ଛୁଆ ଆମର ସେଠି ଅଛନ୍ତି, ଆଉ ମାନେ ସମସ୍ତଙ୍କଠି ମିଶିକି ନାକି ସାହିରେ ବହୁତ ମଜା ଲାଗେ। ଆଉ ଆମ ସାହିରେ ନାଇକି ମୋ ମାନେ ଆମ ବଂଶର ଯିଏ ଅଛନ୍ତି, ମୁଁ ଯଦି ବେଳେବେଳେ ସମୟ ପାଏ ନାଇଁକି, ମୁଁ ତାଙ୍କ ଆଡ଼େ ବି ଟିକେ ବୁଲିଯାଏ। ସେମାନେ ବି ସେ ବୋହୂ ପିଲା ବି ଆମ ଆଡ଼େ ବୁଲି ଆସନ୍ତି। ଆଉ ସମସ୍ତେ ଏମିତି ଆଉ। ହଁ, ହେନେ କରିଦବୁ, ନହେଲେ ହେନେ କରିଦବୁ ଖରଭୁଇଁରେ। ରାସ୍ତା କାନ୍ଥକୁ ଲାଗିଛି। ଆଜି ମତେ ଭଲ ଲାଗିଲା ପୁରା। ଛୁଆ ପିଲା ଖେଳବା ବୁଲବା ଲାଗି ବି ବଢ଼ିଆ ହେଇଛେ, ସବୁ କିଛି କରିବା ନା। ଖାଲି ବୋରିଂଟା ଖୋଳିଦେଲା ତାପରେ।
ସେମାନେ ତମକୁ ବର୍ଷ ସାରା ଲଙ୍କା, ଟମାଟୋ, ବାଇଗଣ ଦେବା ଗୋଡ଼ ପାଖରେ ଯାଇକି ଘରୁ ଉଠୁ ମାନେ ଯାଇକି ତୋଳିଲା ଏମିତି ଆମ ଜାଗା ଗାଡ଼ି ଯିବା ଦରକାର।
ବାହାରିଲ ବୋଇଲେ ପିଚୁ ରୋଡ କ ନାଇଁ।
ବାହାର ଯେନ୍ ଗାଡ଼ି ଯେତେବେଳେ ଯେନ୍ ମଡେଲ ଚାହିଁବ ଗାଡ଼ି। ଆମର ତ ଗାଡ଼ି ଅଛି, ଗାଡ଼ି କାମ।
ଲାଗିଲାଣି ପରା ସେଠିକି।
ଘର ଲାଗିଯିବ ହେଟା।
ଲାଗି ଲାଗି ହେଇଗଲାଣି।
ଖାଲି ଗୋଟେ ବୋରିଂ ଦରକାର, ଆଉ କିଛି।